ସରକାର ପ୍ରତ୍ୟେକ ଗ୍ରାମକୁ ସର୍ବନିମ୍ନ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତା ଦେବାରେ ସମ୍ପୂର୍ଣ୍ଣ ସକ୍ଷମ ବୋଲି ଡିମଡିମା ପିଟୁଥିବା ବେଳେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର କଳାସପୁର ପଞ୍ଚାୟତର ତରଲାବାଡ଼ି ଗ୍ରାମକୁ ମାତ୍ର 1 କିଲୋମିଟର ରାସ୍ତା ସାତ ସପନରେ ପରିଣତ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ କଳାସପୁର ଠାରୁ ତରଲାବାଡ଼ି ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ରାସ୍ତାକୁ 195.86 ଲକ୍ଷ ବ୍ୟୟରେ ରାସ୍ତା ନିର୍ମାଣ କାମ ମେ 31 ତାରିଖ 2013ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ମେ 30, 2014ରେ ସମାପ୍ତ ହୋଇଥିଲା ଏବଂ ରାସ୍ତାର ରକ୍ଷଣାବେକ୍ଷଣ ପାଇଁ 5 ବର୍ଷ ଅର୍ଥାତ୍ 9.22 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିଲା। ତେବେ ରାୟଗଡ଼ା ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ଏହି ରାସ୍ତା କାମ ଠିକାଦାର ପି.କେ. ମହାନ୍ତିଙ୍କୁ ଦିଆଯାଇଥିଲା। ଏହି ରାସ୍ତା କାମ କଳାସପୁର ଠାରୁ ଆରମ୍ଭ କରାଯାଇ 4 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ କରାଯାଇ ବଳକା 1 କିଲୋମିଟର ନ କରି ଠିକାଦାର କାମ ବନ୍ଦ କରି ଚାଲି ଯାଇଥିଲେ। ଏଥିମଧ୍ୟରେ ରାସ୍ତାର ରକ୍ଷଣାବେକ୍ଷଣ ସମୟ ମଧ୍ୟ ସରିଗଲାଣି, କିନ୍ତୁ ବଳକା 1 କିଲୋମିଟର ରାସ୍ତା ତରଲାବାଡ଼ି ଗ୍ରାମକୁ ଏପର୍ଯ୍ୟନ୍ତ ରାସ୍ତା ହୋଇପାରିଲା ନାହିଁ ଏବଂ ଯେଉଁ 4 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ହୋଇଛି, ତାହାରି କଥା ନ କହିବା ଭଲ। ରାସ୍ତା ମଧ୍ୟରୁ ପିଚୁ ଉଠି ରାସ୍ତାର ମେଟାଲ ଦେଖାଗଲାଣି ଏବଂ ଦୀର୍ଘ 5 ବର୍ଷର ରାସ୍ତାର ରକ୍ଷଣାବେକ୍ଷଣ କରାଯାଇ ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ବଳକା 1 କିଲୋମିଟର ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। ରାସ୍ତା ମଝିରେ ପଥର ମାନ ବାହାରି ପଡ଼ିଛି। ଚାଲି ଚାଲି ଯିବା ମଧ୍ୟ ବହୁ କଷ୍ଟକର ବ୍ୟାପାର ବୋଲି ଗ୍ରାମବାସୀ ଅଭିଯୋଗ କରିବା ସହ ସେମାନଙ୍କ ଦୁଃଖ ଭରା କାହାଣୀରେ କହିଥିଲେ କି ଏହି 1 କିଲୋମିଟର ରାସ୍ତା ପାଇଁ ଗର୍ଭବତୀ ମହିଳାଙ୍କ ଠାରୁ ଆରମ୍ଭ କରି ଗୁରୁତର ରୋଗୀଙ୍କ ଜରୁରୀକାଳୀନ ସମୟରେ ବହୁତ ଅସୁବିଧା ଭୋଗୁଛନ୍ତି। ଏହି 1 କିଲୋମିଟର ପଥୁରିଆ ଘାଟି ରାସ୍ତା ପାଇଁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି, ଯେଉଁ ଫଳରେ ବାଧ୍ୟ ହୋଇ ଖଟିଆ ଜରିଆରେ ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଆଣୁଛୁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ଗ୍ରାମର ବୃଦ୍ଧାମାନେ ବାର୍ଦ୍ଧକ୍ୟ ଭତ୍ତା ହେଉ କି ପଞ୍ଚାୟତକୁ ଚାଉଳ କିମ୍ବା କିରୋସିନ ପାଇଁ ଯିବା ଆସିବା ନିମନ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଏବଂ ବର୍ଷା ଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଗ୍ରାମବାସୀ କହିଛନ୍ତି। ତରଲାବାଡ଼ି ଗ୍ରାମବାସୀଙ୍କ ସମସ୍ୟା ସମ୍ପର୍କରେ ଗ୍ରାମ୍ୟ ନିର୍ମାଣ ବିଭାଗକୁ ଯୋଗାଯୋଗ କରିବାରୁ ବର୍ତ୍ତମାନ ତାଲାବନ୍ଦ ଚାଲିଛି, ପରେ ବୁଝିବୁ ବୋଲି ମତ ପ୍ରକାଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ ସହ ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ରାଜନୈତିକ ଦଳ ନିଜର ମୁଦ୍ଦା ରଖିଥାନ୍ତି। ପ୍ରତ୍ୟେକ ଗ୍ରାମକୁ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ଆମର ପ୍ରଥମେ କର୍ତ୍ତବ୍ୟ ବୋଲି କହିଥାନ୍ତି। ଇଲେକ୍ସନ ଭୋଟ ସରିଗଲା ପରେ କାହାର ଦେଖାଯାଏ ନାହିଁ। ଗମନାଗମନର ଦୃଷ୍ଟିରୁ ଦେଖିବାକୁ ଗଲେ କୈଳାସପୁର ତର୍ଲାବାଡ଼ି ହେଉଛି 5 କିଲୋମିଟର ରାସ୍ତା। এই 5 କିଲୋମିଟର ରାସ୍ତା ଆରମ୍ଭ ହୋଇଥିଲା 2013 ମସିହାରେ ଏବଂ ସମାପ୍ତ ହୋଇଥିଲା 2014 ମସିହାରେ ଏବଂ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଥିଲା 5 ବର୍ଷ, ଅର୍ଥାତ୍ 2019 ପର୍ଯ୍ୟନ୍ତ। ଏହି ରାସ୍ତାଟିକୁ ନେଇଥିଲେ ଆମର ଗ୍ରାମ୍ୟ ଉନ୍ନୟନ ବିଭାଗ ରାୟଗଡ଼ା ତରଫରୁ ରାସ୍ତା କରାଯାଇଥିଲା। ତର୍ଲାବାଡ଼ି, କୈଳାସପୁରରୁ ତର୍ଲାବାଡ଼ି ହେଉଛି ଦୀର୍ଘ 5 କିଲୋମିଟର, କିନ୍ତୁ 4 କିଲୋମିଟର ଆସି ରାସ୍ତା ସମାପ୍ତ ହୋଇଯାଇଛି ଆଉ କିଲୋମିଟର ରାସ୍ତା କାମ ବାକି ରହିଥିବା ବେଳେ ତା ଅଦ୍ୟାବଧି ମଧ୍ୟ ଦେଇନି। ଆପଣ ଦେଖନ୍ତୁ କିଭଳି ଅବସ୍ଥାରେ ଏହି ରାସ୍ତା ଅଛି। ଆମେ ଯେତେବେଳେ ଚାଲି ଚାଲି ଯାଉଛୁ, ଆମକୁ ଯିବାର ବହୁତ କଷ୍ଟକର ହେଉଛି। ସେହି ସମୟରେ ନିରୀହ ଆଦିବାସୀ ମାଇକିନାଣୀ କିପରି ଯାଉଥିଲେ, ଆପଣମାନେ ତାହା ଦେଖିଥିବେ। 5 ବର୍ଷର ରକ୍ଷଣାବେକ୍ଷଣ ତ ଦୂରର କଥା, ଯେଉଁ 1 କିଲୋମିଟର ରାସ୍ତା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇନାହିଁ। ଆପଣମାନେ ଏଥିରୁ ବିଚାର କରନ୍ତୁ, ସରକାର ବାବୁମାନେ କିପରି କାମ କରୁଛନ୍ତି। ଯେଉଁ ଠିକାଦାର ମଧ୍ୟ ଦେଖା ନାହିଁ। ଦୀର୍ଘ 4 କିଲୋମିଟର ରାସ୍ତା ସମାପ୍ତ କରି ଆଉ 1 କିଲୋମିଟର ରାସ୍ତା ପାଇଁ ଏହି ତର୍ଲାବାଡ଼ି ଗ୍ରାମର ପ୍ରାୟ 40ରୁ 50 ଆଦିବାସୀ କିପରି ଅସୁବିଧା ହେଉଛନ୍ତି, ତାହା ଆପଣମାନେ ନିଜେ ଅନୁଭବ କରନ୍ତୁ। ତର୍ଲାବାଡ଼ି ଗ୍ରାମର ଅମୂଲ୍ୟ ନିଶ୍ଚୟଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।